କାଚ ବୋତଲରେ ପେଟ୍ରୋଲ କଥା କହି ଚର୍ଚ୍ଚାରେ ଥିଲେ ଯୋଗାଣ ମନ୍ତ୍ରୀ। ପୁଣି ଥରେ ଜମି କିଣାବିକା ନେଇ ମନ୍ତ୍ରୀଙ୍କୁ କିଏ ବୁଲାଇ ଦେଲେ ଭୁଆଁ। ଏବେ ମନେ ପଡ଼ିଲା 5 ବର୍ଷ ତଳର ଘଟଣା, ଥାନାରେ ଅଭିଯୋଗ କଲେ ମନ୍ତ୍ରୀ। ମଧ୍ୟସ୍ଥି କହୁଛନ୍ତି 17 ଲକ୍ଷ, ଯୋଗାଣ ମନ୍ତ୍ରୀ କହୁଛନ୍ତି 25 ଲକ୍ଷ। ଘଟଣା ପ୍ରଘଟ ପରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ମନ୍ତ୍ରୀଙ୍କ ନିର୍ବାଚନୀ ସତ୍ୟପାଠ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଜମି ଠକେଇ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଥରେ ବେଲ୍ରେ ଆସି ପୁଣି ଥରେ ଗିରଫ ହେଲା ଅଭିଯୁକ୍ତ କୁହାଯାଉଥିବା ନିରଞ୍ଜନ ଶତପଥୀ। ଅଭିଯୋଗ ଥିଲା ଯେ ଜମି ଦେବ କହି ଖୋଦ୍ ଯୋଗାଣ ମନ୍ତ୍ରୀଙ୍କଠାରୁ ନେଇଥିଲେ 25 ଲକ୍ଷ ଟଙ୍କା। ବର୍ଷେ କି 2 ବର୍ଷ ନୁହେଁ, 4 ବର୍ଷ ହେବ ଠକି ଚାଲିଥିଲେ, ଆଉ ତାହା ପୁଣି ରାଜ୍ୟ ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ। ବାରମ୍ବାର ଟଙ୍କା ମାଗି ନିରାଶ ହେବାରୁ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ନିଜେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ ଶନିବାର ନିରଞ୍ଜନଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଘଟଣାର ତଦନ୍ତ। ଆଉ ସୋମବାର ସକାଳେ ନିରଞ୍ଜନଙ୍କୁ ମଝି ରାସ୍ତାରୁ ଟେକି ନେଇଥିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ପରେ ଜମି ଠକେଇ ଘଟଣାରେ ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। କିନ୍ତୁ ଏହି ଘଟଣାକୁ ମନ୍ତ୍ରୀ ହାଲୁକା ଭାବେ ନେବା ସହ କହିଛନ୍ତି, ତାହା ବହୁ ପୁରୁଣା ଘଟଣା, ତେଣୁ ବ୍ୟକ୍ତିଗତ କଥା କହିବା ଠିକ୍ ନୁହେଁ।
ଦେଖନ୍ତୁ, ସିଏ ବହୁତ ପୁରୁଣା କେସ୍, ସିଏ ବର୍ତ୍ତମାନର କେସ୍ ନୁହଁ, ଇଏ 4-5 ବର୍ଷ ତଳର କେସ୍। ତା ଉପରକୁ କାହିଁ ଯିବା, ସେଟା ବ୍ୟକ୍ତିଗତ କଥା। କେତେବେଳେ ମିଡ଼ିଆ ତ ଆପଣମାନଙ୍କ ପାଇଁ ଇସ୍ୟୁ ଦରକାର, ଆପଣମାନେ ଇସ୍ୟୁ ରଖୁଛନ୍ତି। କେତେବେଳେ 12-15 ବର୍ଷର ଗୋଟେ ଜାଗା କିଣିଥିଲି, ସେଟା ଗୋଟେ ଇସ୍ୟୁ ବାହାରିଲା ଯେ ମୁଁ ମୋ ଜୀବନରେ ଆଉ କ'ଣ ମୁଁ କିଣାକିଣି କରିବିନି, ବିକାବିକି କରିବିନି।
ପୋଲିସ ଇନଭେଷ୍ଟିଗେସନ କରୁଛି।
ନାଇଁ, ଏଇଟା ଇନଭେଷ୍ଟିଗେସନ କରିବାର ମନା ଅଛି କି? ସବୁ ଜିନିଷ ଇନଭେଷ୍ଟିଗେସନ ପୋଲିସ କରିବ। ପୁରୁଣା କେସ୍ ସେଟା ଅବିକାର କିଛି କେସ୍ ନାହିଁ।
25 ଲକ୍ଷ ଟଙ୍କାର ଠକେଇ ହେଇଛି ବୋଲି।
ହଁ, ଆଗରୁ ସେ ଗୋଟେ କମ୍ପାନୀରେ ଆମେ ଥିଲୁ, ସେ କମ୍ପାନୀରେ କାମ କରୁଥିଲୁ, ମୁଁ ଡାଇରେକ୍ଟର ଥିଲି, କିଣା ବିକା ସବୁ ଚାଲେ। ସେଟା 4-5 ବର୍ଷ ତଳର ପୁରୁଣା କେସ୍, ଅବିକାର କେସ୍ ନୁହେଁ। ହଁ, ମାନେ କିଣିବା ପାଇଁ ଦିଆଯାଇଥିଲା ଅର୍ଥ। ଏଇଟା ପୁରୁଣା କେସ୍, ବହୁତ ଅବିକାର କେସ୍ ନୁହେଁ। ଛାଡ଼ନ୍ତୁ, ସେଟା ବ୍ୟକ୍ତିଗତ କଥା।
ତାଙ୍କୁ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଥିଲୁ। ଆଉ ତାପରେ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଛି। ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ଆମେ ସେ ଆକ୍ୟୁଜ୍ଡ ପର୍ସନ୍ ନିରଞ୍ଜନ ଶତପଥୀ କୁ ଆଜି ଥାନାକୁ ଅଣା ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ ପରେ ତାଙ୍କର ଆଜି କୋର୍ଟ ଚାଲାଣ କରାହେଇଛି। ସେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି।
ଏପଟେ ନିରଞ୍ଜନ ଶତପଥୀଙ୍କ କହିବା କଥା, କତକମଡ଼ା ଖମାର ନିକଟରେ ଥିବା 80 ଏକର ଜମିକୁ ନେବା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କୁ 17 ଲକ୍ଷ ଟଙ୍କା ଦେଇଥିଲେ। ସେଥିରୁ ଜମି ମାଲିକଙ୍କୁ ଅଗ୍ରିମ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ବଳକା 7 ଲକ୍ଷ ଟଙ୍କା ସେହି ଜମିର ଡେଭଲପମେଣ୍ଟ ପାଇଁ ଦୁଇଟି ପର୍ଯ୍ୟାୟରେ ତାଙ୍କୁ ମିଳିଥିଲା। କିନ୍ତୁ ସେହି ଜମି ଉପରେ ଜବରଦଖଲ ଥିବାରୁ ପରବର୍ତ୍ତୀ ସମୟରେ ତାହା ରେଜିଷ୍ଟ୍ରି ହୋଇପାରିନଥିଲା। ଦୀର୍ଘ ସମୟ ବିତି ଯାଇଥିବାରୁ ଇଲେକ୍ସନ ଟାଇମ୍ରେ ମନ୍ତ୍ରୀ କୃଷ୍ଣ ପାତ୍ର ତାଙ୍କୁ ଦେଇଥିବା ଟଙ୍କା ମାଗିଥିଲେ ବୋଲି କହିଛନ୍ତି ନିରଞ୍ଜନ। ତେବେ ସେହି ଟଙ୍କା ଖର୍ଚ୍ଚ କରି ଦେଇଥିବାରୁ ଜମି ବିକ୍ରି ହେଲେ ମନ୍ତ୍ରୀ ସବୁ ଟଙ୍କା ଫେରସ୍ତ ପାଇବେ ବୋଲି କହି ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିଲେ ନିରଞ୍ଜନ। ହେଲେ ବିଳମ୍ବ ହେତୁ ମନ୍ତ୍ରୀ ରାଗିଯାଇ ସେହି ବ୍ଲାଙ୍କ ଚେକ୍ରେ 25 ଲକ୍ଷ ଟଙ୍କା ଭରି ବ୍ୟାଙ୍କରେ ଲଗାଇଥିଲେ ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। କିନ୍ତୁ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ନଥିବାରୁ ତାହା ବାଉନ୍ସ ହୋଇଥିଲା, ଯାହାକୁ ନେଇ 5 ମାସ ତଳେ କୋର୍ଟରେ କେସ୍ କରିଥିଲେ ନିଜେ ଯୋଗାଣ ମନ୍ତ୍ରୀ। ଏବଂ ସେହି ଘଟଣାରେ ନିରଞ୍ଜନ ପୂର୍ବରୁ ବେଲ୍ ପାଇଥିବା କହିଛନ୍ତି।
ଅଭିଯୋଗ ହେଉଛି, କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଜାଗାକୁ ଆଡ଼ଭାନ୍ସ 10 ଲକ୍ଷ ଦେଇଥିଲେ ଆଉ ମୋତେ 7 ଲକ୍ଷ କ୍ୟାସ୍ ଦେଇଥିଲେ ସେ ଜମିଟା ନେବେ ବୋଲି।
କୋଉଥିପାଇଁ? କୋଉଠି ସେ ଜମି ଥିଲା, କେତେ ଜମି?
ସେ କତକମଡ଼ା ଖମାରର ଥିଲା, 80 ଏକର ଜମି ଥିଲା।
କେତେ ଜମି? ସବୁତିକ ନେବା ପାଇଁ ହୁଁ।
ସବୁ ତକ ଦେଇଥିଲେ।
କାହା ନାଁରେ ଥିଲା ଜମି?
ଜମି ବନଶୋଭା ମିଶ୍ରଙ୍କ ନାଁରେ ଓ ଗେରରେ ଥିଲା।
ଓକେ।
ଆଚ୍ଛା, ସେ 17 ଲକ୍ଷ ଟଙ୍କା ଜମିବାଲା ନେଇଥିଲେ 10 ଲକ୍ଷ, କୃଷ୍ଣବାବୁଙ୍କ ନାଁରେ ଏଗ୍ରିମେଣ୍ଟ କରି ନେଇଥିଲେ, 7 ଲକ୍ଷ ମୁଁ ନେଇଥିଲି ଏଇ ଡେଭଲପ୍ କରିବା ପାଇଁ ତାକୁ।
କାହାକୁ କେତେ ଟଙ୍କା ଦେଇଥିଲେ ସେଥିରୁ 17 ଲକ୍ଷ ଟଙ୍କା? ଆପଣଙ୍କୁ କ'ଣ ପାଇଁ ଦେଇଥିଲେ 7 ଲକ୍ଷ? ହୁଁ।
ଓକେ।
କିନ୍ତୁ ସେ ଜାଗାର ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଲା, ସେ ରେଜିଷ୍ଟ୍ରି ହେଇପାରିଲା ନାହିଁ।
କ'ଣ ସେ ଟେକ୍ନିକ୍?
ପଟାରେ ଜବରଦଖଲ ଥିଲା, ତେଣୁ ରେଜିଷ୍ଟ୍ରି ହେଇପାରିଲା ନାହିଁ।
ହୁଁ। ତାପରେ କେଉଁ ମସିହାର କଥା ଏଟା?
2-4 ବର୍ଷ ହେଇଗଲାଣି ଆଜ୍ଞା। ତେଣୁ ସେ ଟଙ୍କା ମୋତେ ମାଗିଲେ, ମୋର କେଉଁଠି ସମ୍ବଳ ଅଛି ତାଙ୍କୁ ଟଙ୍କା ଦେବା ପାଇଁ? ତେଣୁ ମୁଁ ତାଙ୍କୁ 2ଟା ଚେକ୍ ଦେଇଥିଲି, ବ୍ଲାଙ୍କ ଚେକ୍, ଯେ ଯେତେବେଳେ ଜମିବାଲା ବିକ୍ରି କରିବେ ତୁମେ ସେ ଟଙ୍କା ଫେରସ୍ତ ପାଇବ।
ଆପଣ କେତେ ମାଗିଥିଲେ?
17 ଲକ୍ଷ ମାଗିଥିଲେ, କିନ୍ତୁ ମୁଁ ଦେଇପାରିଲିନି ବୋଲି 2ଟା ବ୍ଲାଙ୍କ ଚେକ୍ ତାଙ୍କୁ ଦିଆହେଇଥିଲା କୃଷ୍ଣଚନ୍ଦ୍ର ପାତ୍ରଙ୍କୁ।
କାହାକୁ ଦେଇଥିଲେ? ଆଚ୍ଛା।
ତାପରେ?
କିନ୍ତୁ ତାକୁ ସେ ରାଗିକିରି 25 ଲକ୍ଷ ଲେଖିକିରି କି ମୋ ନାଁରେ ଗୋଟେ କେସ୍ କଲେ।
କେବେ କରିଥିଲେ ଏଇଟା କେସ୍?
ଏଇଟା ହେଲାଣି 4-5 ମାସ ହେଲା କେସ୍ଟା ହେଲାଣି, ମୁଁ ବେଲ୍ରେ ବି ଆସିଛି।
ସେ ବାଉନ୍ସ ଚେକ୍।
ହଁ, ବାଉନ୍ସ ଚେକ୍ରେ କେସ୍ କରିଥିଲେ, ମୁଁ ବେଲ୍ରେ ବି ଆସିଛି।
ସମାନ ଘଟଣାରେ ଥରେ କୋର୍ଟ ବେଲ୍ ଦେଇଥିବା ସତ୍ତ୍ୱେ କିଭଳି ଭାବରେ ନିରଞ୍ଜନଙ୍କୁ ପୋଲିସ ପୁନର୍ବାର ଗିରଫ କରି କୋର୍ଟ ଚାଲାଣ କରିଲା, ତାକୁ ନେଇ ବିଭିନ୍ନ ମହଲରେ ଅନେକ ଚର୍ଚ୍ଚା ହେଉଛି। ଏଥର ମଧ୍ୟ ଗିରଫ ହେବାର କିଛି ସମୟ ପରେ ନିରଞ୍ଜନଙ୍କୁ କୋର୍ଟରୁ ବେଲ୍ ମିଳିଛି। ତେବେ ନିର୍ବାଚନ ସମୟରେ ମନ୍ତ୍ରୀ ଦେଇଥିବା ସତ୍ୟପାଠ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସତ୍ୟପାଠ ଆଧାରରେ ନିର୍ବାଚନ ପୂର୍ବରୁ 5 ବର୍ଷ ମଧ୍ୟରେ କୃଷ୍ଣଚନ୍ଦ୍ର ପାତ୍ର ପ୍ରାୟ 20 ଲକ୍ଷ ଟଙ୍କାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଇଛନ୍ତି ବୋଲି ଉଲ୍ଲେଖ ରହିଛି। ତା ସହ 2013 ପରଠାରୁ ମନ୍ତ୍ରୀ କୌଣସି ଜମି କ୍ରୟ କରିନାହାନ୍ତି। ତେବେ ଜମି ବାବଦରେ 25 ଲକ୍ଷ ଟଙ୍କା କିଭଳି ଭାବରେ ଅଗ୍ରିମ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଏହାର ତଦନ୍ତ ହେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।